ନ ଦେଇ ହଠାତ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ। ପ୍ରବେଶ ପଥରେ ପାନ ଛେପ ଦେଖି ମେଡିକାଲ ଅଧିକାରୀଙ୍କୁ କଲେ କଡ଼ା ତାଗିଦ।
ପାନ ଖାଇକରି ହସ୍ପିଟାଲ ଡାକ୍ତରଖାନା।
ଡ୍ରେନ୍ରେ ମଇଳା ଜମିଥିବା ଦେଖି ହାତରେ କୋଦାଳ ଧରି ମଇଳା କାଢ଼ିଲେ। ଅପରିଷ୍କାର ପରିବେଶ ଯୋଗୁଁ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ କହି ତାଗିଦ କଲେ।
ସୁପରଭାଇଜର କାମ କାଣା ଅଫିସ ବି ବସବାର?
ଗଲାବେଳେ କହିଗଲେ, ମୁଁ ପୁଣି ଆସିବି, ସନ୍ଧ୍ୟାରେ ନିଜେ ଦେଖିବା ପରେ ଯାଇ ତୁମ ନିଷ୍ପତ୍ତି ନେବି।
ସନ୍ଧ୍ୟାରେ ଆଉ ଥରେ ଆସିକରି ଚେକ୍।
ହଁ ଆଜ୍ଞା, ଆଜି ହଠାତ୍ କାହାକୁ କିଛି ଖବର ନ ଦେଇ ସରପ୍ରାଇଜ୍ ଭିଜିଟ୍ରେ ପାଟନାଗଡ଼ ସ୍ଥିତ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଗଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ମେଡିକାଲ କର୍ତ୍ତୃପକ୍ଷଙ୍କୁ ନଥିଲା ଉପମୁଖ୍ୟମନ୍ତ୍ରୀ ଏମିତି ହଠାତ୍ ମେଡିକାଲ ପହଞ୍ଚିବାର ଖବର। ଏମିତି ଅଚାନକ ଉପମୁଖ୍ୟମନ୍ତ୍ରୀଙ୍କୁ ମେଡିକାଲରେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରବେଶ ପଥରେ ପଶୁ ପଶୁ ମେଡିକାଲ କାନ୍ଥରେ ପାନ ଛେପ ଦେଖି ଖୁବ୍ ରାଗି ଯାଇଥିଲେ ସେ। ମୁଖ୍ୟ ଅଧିକାରୀଙ୍କୁ ଡକେଇ ସର୍ବସମ୍ମୁଖରେ ଠିଆ ଠିଆ କଡ଼ା ଟ୍ୟୁସନ କଲେ କନକ ବର୍ଦ୍ଧନ। ଏହା ସହ ମେଡିକାଲ ପରିବେଶ ଅପରିଷ୍କାର ଓ ମଇଳା ଯୋଗୁଁ ଡ୍ରେନ୍ ଅପରିଷ୍କାରକୁ ନେଇ ଖୁବ୍ ବର୍ଷିଥିଲେ ଜନସାଧାରଣଙ୍କ ସାମ୍ନାରେ। ଖାଲି ସେତିକି ନୁହେଁ, କୋଡ଼ି କୋଦାଳ ବେଲଚା ମଗେଇ ଖାଲି ହାତରେ ଡ୍ରେନ୍ ସଫା କଲେ ଉପମୁଖ୍ୟମନ୍ତ୍ରୀ। ନାଇଁ ନାଇଁ ଥାଉ ଥାଉ କହୁଥିବା ସଫେଇ କର୍ମଚାରୀଙ୍କୁ କଡ଼ା ତାଗିଦ କରି କହିଲେ, ଯଦି ସନ୍ଧ୍ୟା ଭିତରେ ପୁରା ମେଡିକାଲ ସଫା ନ ହୋଇଥାଏ, ତେବେ ତୁମ ସହ ତୁମ ସୁପରଭାଇଜରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଚିକିତ୍ସିତ ରୋଗୀମାନଙ୍କୁ ଭେଟିବା ସହ ସେମାନଙ୍କ ଭଲ ମନ୍ଦ ପଚାରି ବୁଝିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ନିଜ ହାତରେ ସେମାନଙ୍କୁ ତାଜା ଫଳ ମଧ୍ୟ ବଣ୍ଟନ କରିଥିଲେ। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ଏଭଳି ସରପ୍ରାଇଜ୍ ଭିଜିଟ୍କୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଥିବା ବେଳେ ସାଧାରଣରେ ପ୍ରଶଂସାର ସୁଅ ଛୁଟୁଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
The Homemakers.